ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବରିଷ୍ଠ ନାଗରିକ ପରିଷଦ ବୈଠକ। ସାଇବିରି ଶିବ ମନ୍ଦିର ଦାଣ୍ଡିମାଳର ବରିଷ୍ଠ ନାଗରିକମାନଙ୍କୁ ନେଇ ବୈଠକ ଅନୁଷ୍ଠିତ। ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା। ସ୍ଥାନୀୟ ଅଞ୍ଚଳର ବିକାଶ, ବରିଷ୍ଠ ନାଗରିକମାନଙ୍କର ସମସ୍ୟା, ସରକାରଙ୍କଠାରୁ ମିଳୁଥିବା ସୁବିଧା ସୁଯୋଗ, ସ୍ୱାସ୍ଥ୍ୟ ସେବା, ଶିକ୍ଷାର ବିକାଶ ପାଇଁ ଏହି ପରିଷଦ ଗଠନ ହୋଇଛି। କାର୍ଯ୍ୟକାରୀ ସଭାପତି ଭାବେ ଶଶାଙ୍କ ଶେଖର ରଥ, ସମ୍ପାଦକ ମୋହନ ମୁରାରୀ ମିଶ୍ର ରହିଛନ୍ତି। ସିମିନଇ, ଗଦାଶିଳା, ଗୁଣ୍ଡିଚା ପଦାର ବରିଷ୍ଠ ନାଗରିକ ମାନଙ୍କୁ ନେଇ ଆଗାମୀ ଦିନରେ ଏହା ଆଗକୁ ବଢ଼ିବ। ଢେଙ୍କାନାଳରୁ ଧନେଶ୍ୱର ରାଉଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
11 ଖଣ୍ଡି ଗାଁକୁ ନେଇକରି ଏ ଦାଣ୍ଡିମାଳ କୁହାହେଉଛି। ଏ ଢେଙ୍କାନାଳ ଠାରୁ ଗୋଟେ 10 କିଲୋମିଟର ଦୂର। ଆମେ ଆଜି ସାଇବିରି ଗ୍ରାମର ଈଶ୍ୱରଙ୍କ ମନ୍ଦିରରେ ଗୋଟେ ବରିଷ୍ଠ ନାଗରିକ ମଞ୍ଚ ଗଠନ କରିବା ପାଇଁ ତାର ଦ୍ୱିତୀୟ ସଭା କରିଥିଲୁ। ଏହି ଦ୍ୱିତୀୟ ସଭାକୁ ସଭାପତି କରିଥିଲେ ଶ୍ରୀଯୁକ୍ତ ଶଶାଙ୍କ ଶେଖର ରଥ। ଆଉ ଆମ ଅଞ୍ଚଳରେ ପ୍ରଥମତଃ ବରିଷ୍ଠ ନାଗରିକ ଭିତରେ ସେ ଯେଉଁ ସ୍ତରର ହୁଅନ୍ତୁ, ତାଙ୍କ ଭିତରେ ଗୋଟେ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଆମର ଏଇଟା ପ୍ରଥମ ଉଦ୍ୟମ ଏବଂ ତା ସହିତ ଆମର ସାମାଜିକ ଉନ୍ନତିମୂଳକ କିଛି କାର୍ଯ୍ୟକ୍ରମ କରିବା ପାଇଁ ଆମେ ନେବୁ। ଅନ୍ୟାନ୍ୟ ଯେଉଁ ଉଦାହରଣ ସୃଷ୍ଟି କରୁଛନ୍ତି, ଅନ୍ୟାନ୍ୟ ଜାଗାରେ ବରିଷ୍ଠ ନାଗରିକମାନେ ମଞ୍ଚ ଅଛି, ତାହାର ଉଦାହରଣ ନେଇ ଆମେ କିଛି କାର୍ଯ୍ୟକ୍ରମ କରିବା ହାତକୁ ନେବୁ। ବିଶେଷ କରି ନିଶା ନିବାରଣ ଏବଂ ଅନ୍ୟାନ୍ୟ ଅସାମାଜିକ କାର୍ଯ୍ୟକ୍ରମ ଯେଉଁ ହେଉଛି ଗାଁ ଗ୍ରାମମାନଙ୍କରେ, ତାହାର କେମିତି ଆମେ ତାକୁ ଟିକେ ପ୍ରଶାସନର ସାହାଯ୍ୟରେ ବନ୍ଦ କରିବୁ, ଏଇଭଳି କିଛି କାର୍ଯ୍ୟକ୍ରମ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଦାଣ୍ଡିମାଳ ଅଞ୍ଚଳ ତରଫରୁ ଗୋଟେ ଆଞ୍ଚଳିକ ଗୋଟେ ବରିଷ୍ଠ ନାଗରିକମାନଙ୍କୁ ବୈଠକ ଡକାଯାଇ ଏକ ସଭା ଅନୁଷ୍ଠିତ ହୋଇଛି। ତାର ଉଦ୍ଦେଶ୍ୟ ଯେ ବରିଷ୍ଠ ନାଗରିକ ମାନେ ବିଭିନ୍ନ ସମୟରେ ନିର୍ଦ୍ଧାରିତ ସମୟ ବ୍ୟବଧାନରେ ଏକାଠି ହେବେ, ହସ ଖୁସିରେ ବସିବେ, ଭୋଜି ଭାତ କରିବେ ଏବଂ ତାର ସହିତ ସମାଜର କିଛି ସେବା କାର୍ଯ୍ୟ କରିବେ। ସେମାନଙ୍କ ପାଇଁ ଅନ୍ତତଃ ମରିବା ପର୍ଯ୍ୟନ୍ତ ସେଇ ବରିଷ୍ଠ ନାଗରିକ ସଭ୍ୟମାନେ ସଭ୍ୟ ହୋଇକି ରହିବେ ଏବଂ ସେମାନେ ସମାଜ ପାଇଁ କିଛି, ନିଜ ଅଞ୍ଚଳ ପାଇଁ କିଛି ସେବା କରିବେ। ନିଶା ନିବାରଣ, ବୃକ୍ଷରୋପଣ, ପରିବେଶ ସୁରକ୍ଷା ଏବଂ ଯେଉଁ ପ୍ରକାର ଦୁର୍ନୀତି, ଲାଭଖୋର ଲୋକମାନେ ଯେଉଁଭଳି ଭାବରେ ଦୁର୍ନୀତିଗ୍ରସ୍ତ ହେଇ ଗାଁ ଗାଁ ମାନଙ୍କରେ ବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ବିଭିନ୍ନ ଅସାଧୁତା ଅବଲମ୍ବନ କରୁଛନ୍ତି, ତାକୁ ପ୍ରତି ନଜର ଦେବା ଏବଂ ଯେଉଁ ଉଦ୍ଭ୍ରାନ୍ତ ଲୋକମାନେ ବିଭିନ୍ନ ପ୍ରକାର ନିଶାସକ୍ତ ହେଇ ବିଭିନ୍ନ ପ୍ରକାର କୁକର୍ମ କରୁଛନ୍ତି, ତାଙ୍କ ଉପରେ ଦୃଷ୍ଟି ଦେବା, ଏସବୁ ପାଇଁ ଏ ବରିଷ୍ଠ ନାଗରିକ ପରିଷଦ ଗୋଟେ ଗଠନ କରାଯାଉଛି ଆମ ଦାଣ୍ଡିମାଳ ଅଞ୍ଚଳରେ। ଏଇଥିପାଇଁ ଆମର ଏ ସଭା ଅନୁଷ୍ଠିତ ହୋଇଥିଲା।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।